ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କୁନି କୁନି ପିଲାମାନଙ୍କ ପାଇଁ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଉତ୍ତର 5ଟି। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଉତ୍ତର ଅମ୍ଳଜାନ। ଆମେ ପ୍ରଶ୍ୱାସରେ ଅମ୍ଳଜାନ ବାୟୁ ଗ୍ରହଣ କରୁ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଉତ୍ତର 2ଟି। ଆମ ଶରୀରରେ 2ଟି ଫୁସଫୁସ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସ ପିଣ୍ଡୁଳା ପରି ଦେଖାଯାଆନ୍ତା? ଉତ୍ତର ହାଡ଼। ଆମ ଶରୀରରେ ହାଡ଼ ନଥିଲେ ଆମ ଶରୀର ମାଂସ ପିଣ୍ଡୁଳା ପରି ଦେଖାଯାଆନ୍ତା। ପରବର୍ତ୍ତୀ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଉତ୍ତର ଶରୀର ଅବଶ ଲାଗିଲେ ଆମେ ହାଇ ମାରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ଉତ୍ତର ସ୍ନାୟୁ ସଂଯୋଗ ନଥିବାରୁ ନଖ ଓ ବାଳ କାଟିଲେ ଆମକୁ କଷ୍ଟ ହୁଏ ନାହିଁ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଉତ୍ତର ଫୁସଫୁସ। ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର ହେଉଛି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରୁ କେଉଁ ବାଟ ଦେଇ ଝାଳ ବାହାରେ? ଉତ୍ତର ଲୋମକୂପ। ଆମ ଶରୀରରୁ ଲୋମକୂପ ବାଟ ଦେଇ ଝାଳ ବାହାରେ। ପରବର୍ତ୍ତୀ ପ୍ରଶ୍ନ, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଉତ୍ତର ପାକସ୍ଥଳୀ। ଆମେ ଖାଉଥିବା ଖାଦ୍ୟ ପାକସ୍ଥଳୀରେ ହଜମ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ? ଉତ୍ତର ଜୀବସାର କ। ଜୀବସାର କ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ତୁଣ୍ଡ ଘା କେଉଁ ଖାଦ୍ୟସାର ଅଭାବରେ ହୁଏ? ଉତ୍ତର ଭିଟାମିନ୍ ବି 12। ତୁଣ୍ଡ ଘା ଭିଟାମିନ୍ ବି 12 ଅଭାବରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଉତ୍ତର ଗଳଗଣ୍ଡ। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଚୋବାଇ ଖାଇଲେ କ'ଣ ହୁଏ? ଉତ୍ତର ଶୀଘ୍ର ହଜମ ହୁଏ। ଖାଦ୍ୟ ଚୋବାଇ ଖାଇବା ଦ୍ୱାରା ଶୀଘ୍ର ହଜମ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଫଳ ଧୋଇକରି ନ ଖାଇଲେ ଆମ ପେଟ ଭିତରକୁ କ'ଣ ଯାଏ? ଉତ୍ତର ଜୀବାଣୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହଇଜା କି ପ୍ରକାର ରୋଗ? ଉତ୍ତର ଜଳବାହିତ ରୋଗ। ହଇଜା ଏକ ଜଳବାହିତ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତ୍ରିକ ଜ୍ୱର କିପରି ବ୍ୟାପେ? ଉତ୍ତର ଖରାପ ଜଳ ପିଇବା ଦ୍ୱାରା ଆନ୍ତ୍ରିକ ଜ୍ୱର ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, ଡିପଥେରିଆ ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରେ? ଉତ୍ତର ଗଳାକୁ। ଡିପଥେରିଆ ରୋଗ ଶରୀରର ଗଳାକୁ କ୍ଷତି କରେ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ରୋଗ କିପରି ବ୍ୟାପେ? ଉତ୍ତର ବାୟୁ ଦ୍ୱାରା। ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ କାରଣରୁ ଶରୀର ହଳଦିଆ ପଡ଼ିଯାଏ? ଉତ୍ତର ଜଣ୍ଡିସ୍। ଜଣ୍ଡିସ୍ କାରଣରୁ ଶରୀର ହଳଦିଆ ପଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଉତ୍ତର ଏପ୍ରିଲ 8 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଗଠନର ପ୍ରଧାନ ଉପାଦାନ କ'ଣ? ଉତ୍ତର କ୍ୟାଲସିୟମ। ହାଡ଼ ଗଠନର ପ୍ରଧାନ ଉପାଦାନ ହେଉଛି କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ, ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ଉତ୍ତର ଜଳାତଙ୍କ। ପାଗଳ କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଇବୋଲା ରୋଗ କିପରି ବ୍ୟାପେ? ଉତ୍ତର ବାୟୁ ଦ୍ୱାରା। ଇବୋଲା ରୋଗ ବାୟୁ ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, ଆମେ ନିଶ୍ୱାସରେ ମୁଖ୍ୟତଃ କେଉଁ ବାୟୁ ଛାଡ଼ିଥାଉ? ଉତ୍ତର ଅଙ୍ଗାରକାମ୍ଳ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।